ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଇଟା ହେଉଛି ଦିଲ୍ଲୀର ଗଣେଷ ପୂଜା। ସେଇ ସମୟରେ ମାନେ ଏଠି ପାଖରେ ଗୋଟେ ମେଳା ଲାଗେ, ସେ ମେଳାକୁ ଆମେ ସବୁ ଯାଇଥିଲୁ। ହେପିର ବାପା, ମୁଁ ଆଉ ହେପି ଆଉ ଆମ ରୁମ୍ ପାଖରେ 2 ଜଣ ପିଲା, ସେମାନେ ବି ସାଙ୍ଗରେ ଯାଇଥିଲେ। ବହୁତ ବଡ଼ ମେଳା ବସିଥିଲା। ଦେଖ କେତେ ସୁନ୍ଦର ପୁରା ଗଣେଶ ମୂର୍ତ୍ତିଟା ହେଇଥିଲା। ସେଠି ଯେଉଁ ପୂଜା ହୁଏ, ସେଠି ସବୁ ମାନେ ଓଡ଼ିଆ ଭାଇମାନେ ସବୁ ମିଶିକି ପୂଜା କରନ୍ତି। ସବୁ ପୁରା ଓଡ଼ିଆ ସେଠି ପ୍ରାୟତଃ। ସେଠି ମାନେ କେଉଁଠିକାର ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ପିଲାମାନେ ସବୁ ମିଶିକି ପୂଜା କରନ୍ତି। ଆଉ ହେପିର ବାପା ବି ସେଠି ମେମ୍ବର ଥିଲେ। ସେ କହିଲେ ଚଲ ମେଳା ବୁଲିକି ଆସିବା, ତ ଆମେ ଯାଇଥିଲୁ। ସେଠି ବହୁତ ମଜାମସ୍ତି କଲୁ ଆଉ ମେଳା ବି ଘୁରିଲୁ। ସବୁ ପିଲାମାନେ ସବୁ ଝୁଲା ବି ଝୁଲିଲେ। ମାନେ ଗୋଟେ ଗାଁରେ ଜିନିଷ ଯଦି ସହର ମିଳିଯାଏ, ସେଇଟା ବହୁତ ଖୁସି ଅନୁଭୂତ ହୁଏ। ଖୁସି ବି ବହୁତ ଭଲ ଲାଗେ। ପିଲାମାନେ ବି ଏନ୍ଜୟ କରୁଥିଲେ, ଦେଖୁଥିଲେ। ସେଠି ମାନେ ଯେତେ 7 ଦିନ ନା 10 ଦିନ ମେଳା ବସେ ସେଠି, ମାନେ 10 ଦିନ ସାରା ଖାଇବା ପାଇଁ ମିଳେ। ଯିଏ ଯେତେ ଆଡ଼ୁ ଲୋକ ଆସେ ସେଠି ଖାଏ। ଏମିତି ନୁହେଁ ଯେ କେହି ଘୁରିକି ଯିବେ ନା, ମାନେ ଠାକୁର ଦର୍ଶନ କରିବେ, ତାପରେ ଖାଇକି ଯିବେ। ଏଇଠି ମେଳା ବସିଥିଲା। ପୁରା ଗାଁରେ ଯେମିତି ମେଳା ବସେ ସେମିତି ଝୁଲା ଲାଗିଥିଲା। ଆଉ ସେଇ ଯେମିତି ପିଲାମାନେ ଖେଳନ୍ତି ସବୁ, ସେଇ ସବୁ ଖେଳନା ସବୁ ବିକ୍ରି ହେଉଥିଲା। ହେପି ତ ପୁରା ଡରିଲା। ତାକୁ ଏଇଥିରେ ଦେଖିବେ ଯେଉଁ ପିଲାମାନେ ସବୁ ଉଠିଆନ୍ତି ପୁଣି ଖେଳନ୍ତି, ସେ ତ ଡରି ଯାଉଥିଲା, ଗଲାନି। ପୁଣି ସିଏ ସେଟାରୁ ଫେରିକି ଆସିଲା। ଯେଉଁ ଗାଡ଼ି ଘୁରେ ଏମିତି ଚାରିପଟେ, ସେଇଥିରେ ସେ ବସିଲା। ଏଥିରେ ସେ ଡରୁଥିଲା, ଗଲାନି। ସେ ଉଠୁଥିଲା, ପୁଣି ପଡ଼ିଯାଉଥିଲା। ସବୁ ବଡ଼ ପିଲା, ସିଏ ଛୋଟ ପିଲା, ସେ ଯାଇପାରୁନଥିଲା। ଦେଖିପାରୁଥିବେ ଏଇଠି ସେ କେମିତି ଯାଉଥିଲା, ପୁଣି ତଳକୁ ଖସି ଆସୁଥିଲା, ଯାଇପାରୁନଥିଲା, ପୁଣି କାନ୍ଦିଗଲା। ବଡ଼ ପିଲାମାନେ ଟିକେ ବଡ଼ ଅଛନ୍ତି ତ ସେମାନେ ଚାଲି ଯାଉଛନ୍ତି, ସିଏ ଯାଇପାରୁନି, କାନ୍ଦିଲା। ତ ସେଥିରେ ସିଏ ଆଉ ଖେଳିଲାନି, ପୁଣି ତଳକୁ ଆସିଲା। ଆଉ ଯେଉଁ ପିଲାମାନେ 2 ଜଣ ଯାଇଥିଲେ, ସେମାନେ ଖେଳିଲେ। ମୋତେ ଇଚ୍ଛା ହେଉଥିଲା ମୁଁ ବି ଯାଇକି ଖେଳେ, କିନ୍ତୁ କ'ଣ କରିବା, ସେଠି ତ ବଡ଼ ଲୋକମାନଙ୍କ ପାଇଁ ଏଲାଉ ନାହିଁ। ସେ ଫାଇନାଲି ଆସିକି ଯେଉଁ ଗାଡ଼ିରେ ବସିକି ଘୁରେ, ସେଇଟାରେ ଆସିକି ସେ ବସିଲା। ଏଇ ଦେଖୁଥିବେ, ସେ ପୁରା ବହୁତ ଏନ୍ଜୟ କରୁଥିଲା। ଜିପ୍ ଗାଡ଼ି ଭଳିଆ ଥିଲା, ସେଇ ଗାଡ଼ି ମାନେ ଘୁରୁଥିଲା। ଏବେ ତ ଯେଉଁଠି ମେଳା ହେଉଛି ସେଇଗୁଡ଼ାକ ବସୁଛି। ଏଠି ଗୋଟେ ଦୁର୍ଗା ପୂଜାରେ ବି ଏମିତି ମେଳା ବସେ। ଆଉ ଇଏ କେଉଁଥିରେ, ହଁ, ଗଣେଶ ପୂଜାରେ ବି ଆଉ ଦୁର୍ଗା ପୂଜାରେ ବି ଏମିତି ମେଳା ବି ବସେ। ଏମିତି 10 ଦିନ ମେଳା ବସେ। 10 ଦିନ ସେଠି ମାନେ ପୁରା ଖାଇବା ପାଇଁ ଦିଆଯାଏ, ଯେଉଁଟା ପୁରା ଆମ ଓଡ଼ିଆ ଖାଇବା, ଡାଲମା, ଭାତ, ଖଟା, ଆଉ କେହି କେଉଁ କେଉଁ ଦିନ ମାନେ ପରିବା ତରକାରୀ, ଡାଲମା, ଯେଉଁଦିନ ଯେମିତି। ଆଉ ସେଠି ଆମେ ଯାଇଥିଲେ, ସେଠି କିଛି ଭାଇମାନେ କହିଲେ, ଭାଇ ଭାଉଜକୁ ନେଇକି ଆସିଛ ଆଉ ଛୁଆକୁ ନେଇକି ଆସିଛ, ସେମିତି ଯିବନି, ଖାଇକି ପୁରା ଯିବୁ। ତ ମେଳା ଫେଳା ବୁଲା ସରିଗଲା, ଏବେ ବସିଗଲୁ ଆମେ ଖାଇବା ପାଇଁ। ଖାଇବା ପାଇଁ ପତ୍ର ଲାଗିଯାଇଥିଲା, ଜାଗିଆ ହେଇଥିଲା, ପତ୍ର ଲାଗିବାର ଥିଲା। ତ ଆମେ ସେଇ ସମୟରେ କିଛି ଫଟୋ ବି ନେଇନଥିଲୁ। ଭିଡ଼ିଓ ଗୁଡ଼ାକ ମୁଁ ସିଧା ବାଟେ ଉଠେଇଥିଲି, ସେଇ ଦ୍ୱାରା ଏରକମ ହେଇଛି। ପତ୍ର ଲାଗିଯିବ ଏବେ, ଖାଇବା ବି ଆସିଯିବ। ଖାଇବା ବହୁତ ଟେଷ୍ଟି ବି ଥିଲା। ଏଇ ଦେଖୁଥିବେ ଡାଲମା, ଆପଣ ତ ଜାଣିଛନ୍ତି ଆମ ଓଡ଼ିଶା ଡାଲମା। ଆଉ ଏଥିରେ ପୁରା ପରିବା ସେଠି ବହୁତ ମିଳେ, ଏମିତି ତ ପଡ଼ିଥିଲା। ଆଉ ପୁରା ଆମ ଓଡ଼ିଆ ଲୋକ ବି ରାନ୍ଧିଥିଲେ। ସେଠି ଜଣେ ନନା ରୁହନ୍ତି, ଯିଏ ପୂଜା କରନ୍ତି, ତାଙ୍କ ସାଙ୍ଗରେ ବି 2 3 ଜଣ ରୁହନ୍ତି, ସେଇମାନେ ସବୁ ରୋଷେଇବାସ କରନ୍ତି। ପୁରା ଆମ ଓଡ଼ିଆ ଖାଇବା। ବା ସାଙ୍ଗମାନେ, ଲାଷ୍ଟ ଆମେ ମେଳା ଘୁରିଲୁ ଆଉ ସେଠି ଚାଟ୍ ମିଳୁଥିଲା, ତ ଚାଟ୍ ଖାଇକି ଆସିଗଲୁ। ବାଏ, ନେକ୍ସଟ ଦେଖାବା ଆଉ ଗୋଟେ ବ୍ଲଗ୍ରେ। ପ୍ଲିଜ୍।